ସୁପ୍ରଭାତ। ଈଶ୍ୱରଙ୍କ ଗୌରବ ହେଉ। ଶ୍ୟାମା ମିଡ଼ିଆ ପ୍ରଡକ୍ସନର ଶୁଭବାଣୀ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ସେ ଆମ୍ଭମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇ ଆଉ ଗୋଟେ ସୁନ୍ଦର ପ୍ରଭାତ ଦେଖିବାକୁ ଦେଲେ। ଆମ ଜୀବନର ଗତିପଥରେ ଆମମାନେ ବିଶ୍ୱାସ, ଆଶା, ଭରସା, ପ୍ରେମ, କ୍ଷମା, କ୍ରୋଧ, ହିଂସା ଇତ୍ୟାଦି ଇତ୍ୟାଦି ବିଷୟ ଅନୁଭବ କରିଥାଉ। ଆସନ୍ତୁ, ଆଜି କ୍ଷମା ଅବା ଫର୍ଗିଭନେସ୍ ବିଷୟରେ ସଂକ୍ଷେପରେ ଆଲୋଚନା କରିବା ଆଉ ଏହା ଆମ ଜୀବନର ଗତିପଥରେ କେତେ ଜରୁରୀ ତାହା ଦେଖିବା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାରରେ ଆମେ ଦେଖିବାକୁ ପାରୁ ଯେ ଯୀଶୁଙ୍କ ଶିଷ୍ୟ ପିତର ଯୀଶୁଙ୍କ ନିକଟକୁ ଆସି ପଚାରିଲେ ଯେ, ହେ ପ୍ରଭୁ, କେତେ ଥର ମୋର ଭାଇ ମୋ ବିରୁଦ୍ଧରେ ପାପ କଲେ ମୁଁ କ୍ଷମା କରିବି? ପିତର ଯୀଶୁଙ୍କୁ ପଚାରିଲେ ଯେ ସେ କ'ଣ 7 ଥର ପର୍ଯ୍ୟନ୍ତ କ୍ଷମା କରିବେ? ସେଥିରେ ଯୀଶୁ ତାଙ୍କୁ କହିଲେ, ମୁଁ ତୁମକୁ କେବଳ 7 ଥର ପର୍ଯ୍ୟନ୍ତ କହୁନାହିଁ, ମାତ୍ର 70 ଗୁଣ 7 ଥର ପର୍ଯ୍ୟନ୍ତ। ଏହା କହିବା ପରେ ଯୀଶୁ ତାଙ୍କୁ ଗୋଟେ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଆପଣା ଦାସମାନଙ୍କ ସହିତ ହିସାବ କରିବାକୁ ଇଚ୍ଛୁକ ଜଣେ ରାଜାଙ୍କ ସଦୃଶ। ସେ ରାଜା ହିସାବ ଆରମ୍ଭ କରନ୍ତେ 3 କୋଟି ଟଙ୍କାର ଋଣ କରିଥିବା ଜଣେ ଦାସ ତାଙ୍କ ଛାମୁକୁ ଅଣାଗଲା। କିନ୍ତୁ ତାର ପରିଶୋଧ କରିବାକୁ କିଛି ନଥିବାରୁ ତାର ପ୍ରଭୁ ତାହାକୁ ଏବଂ ତାର ସ୍ତ୍ରୀ, ପିଲାପିଲି ଓ ସର୍ବସ୍ୱ ବିକ୍ରୟ କରି ପରିଶୋଧ ନେବାକୁ ଆଜ୍ଞା ଦେଲେ। ତେଣୁ ସେଇ ଦାସ ତାଙ୍କୁ ଭୂମିଷ୍ଠ ପ୍ରଣାମ କରି କହିବାକୁ ଲାଗିଲା, ଆପଣ ମୋ ବିଷୟରେ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କୁ ସବୁ ପରିଶୋଧ କରିଦେବି। ସେଥିରେ ସେଇ ଦାସର ପ୍ରଭୁ ସଦୟ ହୋଇ ତାକୁ ମୁକ୍ତ କରିଦେଲେ ଓ ତାର ଋଣ କ୍ଷମା କଲେ। କିନ୍ତୁ ସେଇ ଦାସ ବାହାରି ଯାଇ ତାଠାରୁ 50 ଟଙ୍କା ଋଣ କରିଥିବା ଜଣେ ସହଦାସର ଦେଖା ପାଇ ତାକୁ ଧରି ତାର ଗଳା ଚିପି କହିବାକୁ ଲାଗିଲା, ତୁ ଯାହା ଧାର କରିଛୁ ସୁଝିଦେ। ତେଣୁ ତାର ସହଦାସ ଭୂମିଷ୍ଠ ପ୍ରଣାମ କରି ତାହାକୁ ବିନତି କରି କହିଲା, ଆପଣ ମୋ ବିଷୟରେ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କୁ ପରିଶୋଧ କରିଦେବି। ମାତ୍ର ସେ ସମ୍ମତ ହେଲା ନାହିଁ, କିନ୍ତୁ ଯାଇ ଋଣ ପରିଶୋଧ ନ କରିବା ଯାଏଁ ତାହାକୁ କାରାଗାରରେ ପକାଇଦେଲା। ତେଣୁ ତାହାର ସହଦାସମାନେ ଏହି ଘଟଣା ଦେଖି ଅତ୍ୟନ୍ତ ଦୁଃଖିତ ହେଲେ ଓ ଯାଇ ସେମାନଙ୍କ ପ୍ରଭୁଙ୍କୁ ସମସ୍ତ ବିଷୟ ବର୍ଣ୍ଣନା କରି ଜଣାଇଲେ। ସେଥିରେ ତାର ପ୍ରଭୁ ତାକୁ ପାଖକୁ ଡକାଇ କହିଲେ, ରେ ଦୁଷ୍ଟ ଦାସ, ତୁ ମୋତେ ବିନତି କରିବାରୁ ମୁଁ ତୋର ସେଇ ସମସ୍ତ ଋଣ କ୍ଷମା କଲି। ମୁଁ ଯେ ରୂପେ ତୋତେ ଦୟା କଲି, ସେ ରୂପେ ମଧ୍ୟ ଆପଣାର ସହଦାସକୁ ଦୟା କରିବା କି ତୋର କର୍ତ୍ତବ୍ୟ ନଥିଲା? ଆଉ ତାର ପ୍ରଭୁ କ୍ରୁଦ୍ଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାହାକୁ ଯନ୍ତ୍ରଣା ଦେବା ଲୋକମାନଙ୍କ ହସ୍ତରେ ସମର୍ପଣ କଲେ। ସେଥିପାଇଁ ଯୀଶୁ କହିଲେ, ତୁମ୍ଭେମାନେ ପ୍ରତ୍ୟେକ ଜଣ ଯଦି ଅନ୍ତର ସହ ଆପଣା ଆପଣା ଭାଇକୁ କ୍ଷମା ନ କର, ତାହେଲେ ମୋର ସ୍ୱର୍ଗସ୍ଥ ପିତା ହିଁ ତୁମ୍ଭମାନଙ୍କ ପ୍ରତି ସେହି ପ୍ରକାର କରିବେ। ଏହି ଦୃଷ୍ଟାନ୍ତରେ ଆମେ ଦେଖିବାକୁ ପାରିଲୁ ଯେ କିପରି ସେହି ଦାସର ଅନୁରୋଧକୁ ରକ୍ଷା କରି ତାର ପ୍ରଭୁ ତାର ଋଣ ପରିଶୋଧ କରିବା ପାଇଁ ଛାଡ଼ି ଦେଇଥିଲେ। କିନ୍ତୁ ପରେ ସେ ଦାସ ଯେତେବେଳେ ତାର ସଦାସର ଅତି ଅଳ୍ପ ପରିମାଣର ଋଣକୁ କ୍ଷମା ନ କରି ତାହାକୁ କାରାଗାରରେ ପକାଇ ଦେଇଥିଲା, ଏହା ଦେଖିଲା ପରେ ସେଇ ପ୍ରଭୁ ଯେଉଁ ଦାସର ଋଣକୁ କ୍ଷମା କରିଦେଇଥିଲେ ତାକୁ ଦୁଷ୍ଟ ଦାସ କହିଲେ ଏବଂ ତା ଉପରେ କ୍ରୁଦ୍ଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାକୁ ଯନ୍ତ୍ରଣା ଦେବା ଲୋକମାନଙ୍କ ହସ୍ତରେ ସମର୍ପଣ କଲେ। ଏହି ଦୃଷ୍ଟାନ୍ତ ଜଣଙ୍କର ଏକ ଅନୁପଯୁକ୍ତ ମନୋଭାବକୁ ବର୍ଣ୍ଣନା କରେ, ଯିଏ ଈଶ୍ୱରଙ୍କ ରାଜ୍ୟ ପାଇଁ ସ୍ଥିର ହୋଇଛି। କ୍ଷମା କ'ଣ? କ୍ଷମା କରିବା ହେଉଛି ଏକ ସ୍ୱେଚ୍ଛାକୃତ ନିଷ୍ପତ୍ତି, ଏକ ଅନୁଭବ ନୁହେଁ। ଏହା ଏକ ନିଷ୍ପତ୍ତି ଅଟେ। ଯଦି ଆମେ ଆମର ଭାବନାକୁ ଯିବା, ତେବେ କ୍ଷମା ସମ୍ଭବ ନୁହେଁ। କ୍ଷମା ଏବଂ ଅନୁଗ୍ରହ ଦେବା ପାଇଁ ଆମକୁ ଆମର ଗର୍ବ, ଦମ୍ଭ, ଭାବନା ଏବଂ ଯନ୍ତ୍ରଣାକୁ ପୃଥକ କରିବାକୁ ପଡ଼ିବ। କିନ୍ତୁ ପ୍ରଶ୍ନ ଉଠେ, ମୁଁ କିପରି କ୍ଷମା କରିପାରିବି? ଏହା ତ ବହୁତ କଠିନ ଅଟେ। ଏହାର ଉତ୍ତର ପ୍ରଭୁଙ୍କ ବାକ୍ୟ ଏବଂ ସୁସମାଚାରରେ ଅଛି। ତାହା ହେଉଛି, ଈଶ୍ୱର ଯେପରି ଆମ ଭିତରେ ଥିବା ପାପ ଏବଂ ଅଯୋଗ୍ୟତାକୁ କ୍ଷମା କରିଛନ୍ତି, ଏହି ବିଷୟ ଆମକୁ ଯେଉଁମାନେ ଅପମାନିତ କରନ୍ତି ସେମାନଙ୍କୁ କ୍ଷମା କରିବାକୁ ପ୍ରେରଣା ଦେବା ଉଚିତ। ସେଥିପାଇଁ ଆମେମାନେ ପ୍ରଭୁଙ୍କ ପ୍ରାର୍ଥନାରେ କହିଥାଉ, ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କର ଅପରାଧ ସବୁ କ୍ଷମା କର। ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବାର ସୁଯୋଗ ଦେବା ପାଇଁ ଈଶ୍ୱର ତାଙ୍କ ପୁତ୍ର ଯୀଶୁଙ୍କ ମାଧ୍ୟମରେ ଆମକୁ କ୍ଷମା କରନ୍ତି। ପବିତ୍ର ବାଇବଲର ଯୋହନ ପୁସ୍ତକ 3 ପର୍ବ 16 ପଦରେ ଲେଖାଯାଏ,
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ପ୍ରଭୁ ଯୀଶୁ ଆମ ପାପ ତାଙ୍କ ଉପରେ ବହନ କରି କ୍ରୁଶରେ ମୃତ୍ୟୁବରଣ କଲେ, ଯେପରି ଯେ କେହି ତାଙ୍କ ନିକଟରେ ବିଶ୍ୱାସ କରିବ ଏବଂ ନିଜର ପାପକୁ କ୍ଷମା ମାଗିବ, ସେ ତାର ପାପକୁ କ୍ଷମା କରିଦେବେ, ସେ ପାପ ଯେତେ ଭୟଙ୍କର ହେଉନା କାହିଁକି। ସେହି ସମୟରେ 3 କୋଟି ଟଙ୍କା ଋଣ ପରିଶୋଧ କରିବା ଏକ ଅସମ୍ଭବ ପରିମାଣ ଥିଲା। ଏହା ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ସୂଚିତ କରେ ଯେ ଈଶ୍ୱରଙ୍କ ପ୍ରତି ଆମର ଋଣ ଯାହା ଆମେ କେବେ ପରିଶୋଧ କରିପାରିବୁ ନାହିଁ। ଋଣରୁ ମୁକ୍ତ ହେବାର ଦୃଷ୍ଟାନ୍ତ ହେଉଛି କ୍ଷମା ପାଇବାର ଏକ ବଡ଼ ଆନନ୍ଦର ଅନୁଭବ। କ୍ଷମା କରିବାର ମୋର ପ୍ରେରଣା ହେଉଛି ଯେ ମୁଁ କ୍ଷମା ପାଇଛି। ଯେତେବେଳେ ମୁଁ ମୋର କ୍ଷମାକୁ ବୁଝିଥାଏ, ସେତେବେଳେ ମୁଁ ଅନ୍ୟମାନଙ୍କୁ ସେମାନଙ୍କର ମୋ ପ୍ରତି କରିଥିବା ଅନ୍ୟାୟକୁ କ୍ଷମା କରିବାକୁ ଶକ୍ତି ପାଇଥାଏ। ଈଶ୍ୱର ଚାହାନ୍ତି ଯେ ଆମେ ସମସ୍ତ କ୍ରୋଧ, ଦୁଷ୍ଟତା ଏବଂ ତିକ୍ତତାକୁ ଦୂର କରିବା ଏବଂ ଅନ୍ୟକୁ କ୍ଷମା ଦେବା। ଅନ୍ୟକୁ କ୍ଷମା ଦେବା ଦ୍ୱାରା ଆମେ ମଧ୍ୟ ନିଜର ମଙ୍ଗଳ କରିଥାଉ। କେହି ଜଣେ କହିଛନ୍ତି ଯେ ବିରକ୍ତି ଭାବ ଏବଂ କ୍ଷମା ନ କରିବା ହେଉଛି ନିଜେ ବିଷ ପିଇବା ପରି, ଏହା ଆଶା କରି କି ଅନ୍ୟ ଜଣଙ୍କର ମୃତ୍ୟୁ ହେବ ବୋଲି। ଅନ୍ୟକୁ କ୍ଷମା ନ କରିବା ଦ୍ୱାରା ଆମେ ନିଜକୁ ଦୁଃଖର କାରାଗାରରେ ରଖୁ। ଏହା ଆମ ପ୍ରାଣ ପାଇଁ ଏକ ଭାରି ବୋଝ ଭାବରେ ରୁହେ। କ୍ଷମାହୀନତା ଆମର ଆଧ୍ୟାତ୍ମିକ ଜୀବନର ରକ୍ତ ଶୋଷୁଥିବା ଗୋଟେ ଜୋକ ପରି। ଜୋକ ଯେପରି ଆମ ଦେହରେ ଲାଗିକି ରହେ ଏବଂ ଧୀରେ ଧୀରେ ରକ୍ତ ଶୋଷି ଆମକୁ ଶକ୍ତିହୀନ କରିଦେଇଥାଏ, ଠିକ୍ ସେହିପରି କ୍ଷମା ନ ଦେବା ଦ୍ୱାରା ଏହା ଆମ ଜୀବନରୁ ଧୀରେ ଧୀରେ ଆନନ୍ଦ ଏବଂ ଶାନ୍ତି ନେଇଯାଇଥାଏ ଏବଂ ଆମେ ଶକ୍ତିହୀନ ହୋଇଯାଉ। ଆପଣ ଦେଖନ୍ତୁ, ସୁସମାଚାରର ବାର୍ତ୍ତା ଏହା କୁହେ ନାହିଁ ଯେ ଆପଣଙ୍କୁ ଆପଣଙ୍କ ପାପ ନିମନ୍ତେ ମୂଲ୍ୟ ଦେବାକୁ ପଡ଼ିବ, କିନ୍ତୁ ସୁସମାଚାର ଏକ ଗୌରବମୟ କଥା କୁହେ ଯେ ଆପଣଙ୍କ ପାପ ନିମନ୍ତେ ଯୀଶୁ କ୍ରୁଶରେ ମୂଲ୍ୟ ଦେଇଛନ୍ତି। ସେଥିପାଇଁ ଯେପରି ଆମେ ଏ ପ୍ରେମ ଆଉ ପାପ କ୍ଷମା ବିନା ମୂଲ୍ୟରେ ପାଇଛୁ, ଆମେ ବର୍ତ୍ତମାନ ଏ ପ୍ରେମ ଏବଂ କ୍ଷମାକୁ ଅନ୍ୟମାନଙ୍କୁ ଦେବା। ପ୍ରେମର ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟରୁ ଗୋଟିଏ ହେଉଛି କ୍ଷମା। କୌଣସି ସମ୍ପର୍କରେ ଯଦି କ୍ଷମା ଦିଆଯାଏ ନାହିଁ ଏବଂ ଗ୍ରହଣ କରାଯାଏ ନାହିଁ, ତେବେ ସେହି ସମ୍ପର୍କର ନିବିଡ଼ତା ଧୀରେ ଧୀରେ କମିଯାଇଥାଏ ଏବଂ ତୀବ୍ରତା ବଢ଼ିଯାଇଥାଏ, ଆଉ ପରେ ଏହି ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥାଏ।
ପବିତ୍ର ବାଇବଲର ଏଫିସୀୟ ପୁସ୍ତକ 4 ପର୍ବ 32 ପଦରେ ଏପରି ଲେଖାଯାଏ, ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମ୍ଭମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର।
ଅନେକ ଥର କ୍ଷମା ଆମେ ନିଜେ ଦେଇପାରିନଥାଉ। ଆମକୁ କ୍ଷମା କରିବାରେ ସାହାଯ୍ୟ କରିବାକୁ ଆମେ ଈଶ୍ୱରଙ୍କୁ ନିଶ୍ଚୟ ଅନୁରୋଧ କରିବା। ସେ ଆମକୁ ଶକ୍ତି ଏବଂ ସେହିପରି ମନୋଭାବ ଦେବେ। ଯେତେବେଳେ ଆମେ କ୍ଷମା ଦେବୁ, ଏହା ଅନ୍ୟମାନଙ୍କୁ ଦର୍ଶାଏ ଯେ ଈଶ୍ୱର ଆମ ମଧ୍ୟରେ ଅଛନ୍ତି। ଏହି ସ୍ୱଳ୍ପ ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ପ୍ରଭୁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଅନେକ ଅନେକ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।